Hi friends, welcome to Study Spandan. Friends, ଆମମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ସାହିତ୍ୟର ମଡେଲ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ଆଜି ପେପର 5, ମାନେ ପଞ୍ଚମ ପେପରଟି ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ରହିଛି। ବିଶେଷ କରି ଗ୍ରାମାର ପାର୍ଟରେ ମଧ୍ୟ ବଢ଼ିଆ ପ୍ରଶ୍ନ ରହିଛି ଏବଂ ଯେଉଁ ପ୍ରଶ୍ନକୁ ଆଧାର କରି ଆପଣଙ୍କ ଏକ୍ଜାମରେ 100% କୋଶ୍ଚିନ୍ ପଡ଼ିବାକୁ ଯାଉଛି। ବନ୍ଧୁଗଣ, ଆଉ କୋଶ୍ଚିନ୍ ସିନା ସମାନ ରହିବନି, କିନ୍ତୁ ଅପସନ୍କୁ ନେଇକି ଆପଣଙ୍କୁ ବୁଲେଇକି ପକାଇବ, ହେଲା। ତେଣୁ ସେଇ ଅନୁସାରେ ପାଠଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା କ'ଣ ରହିଛି। ପ୍ରଥମ ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ନିମ୍ନୋକ୍ତ କେଉଁ ଉପନ୍ୟାସଟି ଓଡ଼ିଶାର ଜନସମାଜରେ ବେଶ ପରିଚିତ? ଆମେ ଯଦି କହିବା, ଲକ୍ଷ୍ମୀକାନ୍ତ ମହାପାତ୍ର ଏମିତି କ'ଣ ଉପନ୍ୟାସ ଲେଖିଲେ ଯେଉଁଟା ସମସ୍ତେ ଜାଣିଛନ୍ତି, ତାହା ହେଉଛି କ'ଣ? ଦେଖନ୍ତୁ, କନକଲତା ଉପନ୍ୟାସ, ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ବଳ। ପରୀକ୍ଷାରେ ଯଦି ପଡ଼ିବ କିଏ ପଲ୍ଲୀ ଉପରେ କବିତା ଲେଖନ୍ତି, ସେ ହେଉଛନ୍ତି ନନ୍ଦକିଶୋର ବଳ, ହେଲା। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତ ଉବୁଥାଉ, ମନେ ଥିବ। ଶାସ୍ତି କାହ୍ନୁଚରଣ ମହାନ୍ତି ଲେଖିଛନ୍ତି କନକଲତା, ନନ୍ଦକିଶୋର ବଳ। ଆଉ କଣା ମାମୁଁ, କଣା ମାମୁଁ ଉପନ୍ୟାସଟି ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। Very very important question. କଣା ମାମୁଁ, ବୁଢ଼ା ଶଙ୍ଖାରୀ, ଏଇରା ସବୁ ଏଇରା ତାଙ୍କର ମାନେ ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ା। ବନ୍ଦେ ଉତ୍କଳ ଜନନୀ, ହେଲା। ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ଏଟା କିଛି ଆପଣଙ୍କୁ ଦେଖିବା ଦରକାର ନାହିଁ, ଆମ ଉତ୍କଳ ଜନନୀ କହିଛନ୍ତି। ଏବଂ ଓଡ଼ିଶାର ନଦ ନଦୀକି ସେ କ'ଣ କହିଛନ୍ତି? ଶୁଭ୍ରତଟିନୀ କୂଳ, ହେଲା, ଶୁଭ୍ରତଟିନୀ କହିଛନ୍ତି ଓଡ଼ିଶାର ନଦ ନଦୀକି। 3 ନମ୍ବର, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଭୀମଙ୍କ ସିଂହନାଦ ରଡ଼ି କବିତାରେ କୁହାହେଇଛି? ଆପଣ ଜାଣିଛନ୍ତି, ଶିବ ଏଇ ଯେଉଁ ବରଟି ଦେଇଥିଲେ ଯେ ଯଦି ଶତ୍ରୁ ଆସିକି ବଳପୂର୍ବକ ଏଠି ପଶିଲା, ତାହେଲେ ସେ ଧ୍ୱଂସ ହେଇଯିବ। ତେଣୁ ଏଇ ଅଭିଶାପଟି ଶିବ ଦେଇଥିଲେ। କିନ୍ତୁ ଯଦି ଆମେ ଦେଖିବା, ଏଠି କେଉଁ କେଉଁ ପୋଖରୀଟା, ମାନେ କେଉଁ ସରୋବର ନା, ଏଟା ହେଉଛି ଆମର ବ୍ୟାସ ସରୋବର। ବ୍ୟାସ ସରୋବର, ହେଲା। ବ୍ୟାସ ସରୋବରରେ ଯଦି ବଳପୂର୍ବକ ପ୍ରବେଶ କରିବେ, ତାହେଲେ ଧ୍ୱଂସ ହେଇଯିବେ। ଆଉ ଗୋଟେ ଏଇଟା ଅପସନ୍ଟା ଟିକେ ମନେ ରଖିଥିବେ, ଏରକାର ବନରେ। ମନେ ରଖିଥାନ୍ତୁ, ଶ୍ରୀକୃଷ୍ଣଙ୍କର ମଦ୍ୟପ ବଂଶଗୋଷ୍ଠୀ ବା ଶ୍ରୀକୃଷ୍ଣଙ୍କର ଯେତେକ ପିଲା ଛୁଆ ସବୁ ଯେଉଁ ଜଙ୍ଗଲରେ ମାନେ ପରସ୍ପରକୁ ହାଣି ନଷ୍ଟ ହୋଇଯାଇଥିଲେ, ସିଏ ହେଉଛି ଏରକାର ବନ, ପ୍ରଭାସ ତୀର୍ଥର ଏରକାର ବନ, ହେଲା। ତାପରେ ଦେଖିବା, ସାରଳା ଦାସଙ୍କର ପିତୃମାତୃଦତ୍ତ ନାମ କ'ଣ ଥିଲା? ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସ, ସିଦ୍ଧେଶ୍ୱର ପରିଡ଼ା ଆମର ମହାଭାରତ ଲେଖିଛନ୍ତି, ଓଡ଼ିଆ ମହାଭାରତ, ଏବଂ ଗଦା ପର୍ବରୁ ଆସିଛି ଭୀମଙ୍କ ସିଂହନାଦ ରଡ଼ି। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ତାହେଲେ ବଳ କେତେ, ଯେତେବେଳେ ରାବଣ ପଚାରିଲା ସେ ଅଙ୍ଗଦର କେତେ ବଳ କିରେ, ନା ଯେତେ ଶଙ୍ଖ ସେହି। ଶଙ୍ଖ ଅର୍ଥ ଏଠି କ'ଣ? ଶଙ୍ଖ ଏଠି କ'ଣ ଏଇ ଯେଉଁ ପୂଜା ଶଙ୍ଖ ନା ସାମୁଦ୍ରିକ ଜୀବ? ନା, ଶଙ୍ଖ କହିଲେ ଏଠି ସଂଖ୍ୟାକୁ ବୁଝେଇବ, ସଂଖ୍ୟାକୁ ବୁଝେଇବ, ହେଲା। ତାପରେ ଯିବା 6 ନମ୍ବର, ଶୁକସାରଣଙ୍କ ଉଦ୍ଦେଶ୍ୟରେ ଅଙ୍ଗଦଙ୍କ ଚପଟାଘାତ କାହା ପରି ଥିଲା? ଅଙ୍ଗଦ ଯେତେବେଳେ ଚାପୁଡ଼ା ମାରିଲେ, ଶୁକସାରଣଙ୍କୁ ମାରିଲେ ଯେତେବେଳେ ଅଙ୍ଗଦ ଚାପୁଡ଼ା, ତାହା କାହା ଭଳିଆ ଥିଲା? ପଦାଘାତ, ବେତ୍ରାଘାତ, ସର୍ପାଘାତ ନୁହେଁ, ବଜ୍ରାଘାତ। ବଜ୍ରାଘାତ ଭଳି ତାଙ୍କର ଚାପୁଡ଼ାଟି ଥିଲା। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦେଖନ୍ତୁ, ଦିଗଙ୍ଗନା ମାନେ ଦିଗବଧୂ ମାନେ ଜ୍ୟୋତ୍ସ୍ନା ଦୁକୁଳ ପିନ୍ଧିଥିଲେ। ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରକିରଣ, ଯେଉଁ ଧଳା ରଙ୍ଗର। ଦୁକୁଳ କହିଲେ କ'ଣ ଆପଣ ଜାଣିପାରୁଥିବେ। ଚନ୍ଦ୍ରାଲୋକ ନୁହେଁ, ଦୁଇଟି ବଂଶ ନୁହେଁ, ନଈରେ ଦୁଇ କୂଳ ନୁହେଁ। ଦୁକୁଳ କହିଲେ ପାଟ ଲୁଗା, ପାଟ ଲୁଗା ପିନ୍ଧିଥିଲେ। ଦିଗଙ୍ଗନା ମାନେ କ'ଣ ପିନ୍ଧିଥିଲେ ନା ଜ୍ୟୋତ୍ସ୍ନାର ଦୁକୁଳ, ଜ୍ୟୋତ୍ସ୍ନାର ପାଟ ଲୁଗା। ମହା ଉଲ୍ଲାସରେ ଭିନ୍ନଜୀବୀ ମାନେ କ'ଣ ଟେକିକି ଆସିଥାନ୍ତି? ପତାକା ନୁହେଁ, ହାତ ନୁହେଁ, ମଶାଲ ଜାଳିଥାନ୍ତି ମାଛ ମାରିବା ପାଇଁ, କିନ୍ତୁ ଟେକିକି କ'ଣ ଆସିଥାନ୍ତି? ପଟିକା, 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 ହେଲା। ନିମ୍ନୋକ୍ତ କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କର କ୍ଷୁଦ୍ର ଗୀତିମାନଙ୍କର ଏକ ସଂକଳନ ଅଟେ? ଦେଖନ୍ତୁ, ଗଙ୍ଗାଧର ମେହେରଙ୍କର ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ, ଏସବୁ ହେଉଛି ତପସ୍ୱିନୀ, ଏସବୁ ହେଉଛି ତାଙ୍କର କାବ୍ୟ, ମାନେ ବଡ଼ ବଡ଼ କବିତା। କିନ୍ତୁ ତାଙ୍କର ଅନେକ ଛୋଟ ଛୋଟ କବିତା ଯେଉଁ ବହିରେ ଅଛି, ସେ ବହିର ନାଁ ହେଉଛି ଅର୍ଘ୍ୟ ଥାଳି। ଆପଣ ପଢ଼ିଥିବେ, ସପ୍ତମ ଶ୍ରେଣୀରେ ଗୋଟେ କବିତା ଅଛି, କ'ଣ ସେଟା ମୋର ତ ମନେ ପଡ଼ୁନାହିଁ, ହେତାରକ ଗଣ କିମ୍ବା ଦିଶ ସାନ ସାନ, ତୁମେ ପରା ଅଟରବି ଜ୍ୟୋତି ରଶ୍ମିମାନ, ଏନ୍ତା କ'ଣ ଗୋଟେ କବିତା ଥିଲା, ହେଲା। ତାପରେ ଦେଖିବା 10 ନମ୍ବର, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାକୁ କହିଥିଲେ? ତମସା କହିଲେ ନଈ, ନଈ ଅନେଇଛି ସୀତାଙ୍କୁ କେତେବେଳେ କୋଳ କରିକି ଟିକେ ଖୁସି ହେବ। ଏକଥା ଆସିକି ସୀତାଙ୍କୁ କିଏ କହିଥିଲେ? ଏକଥା ଆସିକି ସେଇ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ସୀତାଙ୍କୁ ଉଠେଇଲେ, କହିଲେ ତମସା ଅନେଇ ରହିଛି, ହେଲା। ସେ କଥା ଅନୁକମ୍ପା କହିଥିଲେ। ତାପରେ ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ନିମ୍ନୋକ୍ତ କେଉଁ ସାହିତ୍ୟ କୃତିରେ ପରିବେଶିତ ପ୍ରେମ ଓ କରୁଣ ଭାବ ଅଛି? ଭଲ ପାଇବା ଅଛି ଆଉ ଦୁଃଖ ଅଛି। କେଉଁଥିରେ? ବୈତରଣୀ ନୁହେଁ, ବନ୍ଦେ ଉତ୍କଳ ଜନନୀ ନୁହେଁ, ବିଡ଼ି ମହିମାନ ନୁହେଁ, ଆପଣଙ୍କର ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ମନେ ରଖିଥିବେ, ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତିଅଣରେ ଲୁଣ ଭଳି ସାହିତ୍ୟରେ କ'ଣ ଏକାନ୍ତ ଦରକାର ବୋଲି ଲକ୍ଷ୍ମୀକାନ୍ତ ମହାପାତ୍ର ବିଚାର କରୁଥିଲେ? ଯେମିତି ତରକାରୀରେ ଲୁଣଟା ଦରକାର, ସାହିତ୍ୟରେ ସେମିତି କ'ଣଟା ଦରକାର? ବିଭତ୍ସ ରସ ଦରକାର, କରୁଣ ରସ ଦରକାର, ବୀର ରସ ଦରକାର ସାହିତ୍ୟରେ ନା ହସ ରସ। ହସ କଥା ଟିକେ ସାହିତ୍ୟରେ ଲେଖିଲେ ମଜା ଲାଗିବ। ଆପଣ ଏତେ କଥା ପଢ଼ିଛନ୍ତି, କିନ୍ତୁ ଆପଣଙ୍କର ଏବେ ବି ମାଡ଼ ହାଣ୍ଡି କଥା ମନେ ଥିବ। କାହିଁକି? ସେଟା ହସ ଗପ, ହସ କଥା ନା ନାହିଁ? ତ ଆଜି ମୁଁ ଶତ ଚେଷ୍ଟା କଲେ ବି ତାର ପୂର୍ବ ପ୍ରତ୍ୟୟ ଫେରିପାରେ ନାହିଁ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ କାହା ଉଦ୍ଦେଶ୍ୟରେ ତାର ବୋଲି କହିଛନ୍ତି? ମୁଁ ଆଜି ବହୁତ ଚେଷ୍ଟା କରୁଛି, କିନ୍ତୁ ତାର ପୂର୍ବ ବିଶ୍ୱାସ ପାଉନି, କାହା କଥା କହିଛନ୍ତି? ଦେଖନ୍ତୁ, ଜନ୍ମଭୂମି ପ୍ରବନ୍ଧ। ଏଇ ଯେଉଁ ତିନିଟା ଅପସନ୍ ଦେଇଛି, ଗୁରୁତ୍ୱପୂର୍ଣ୍ଣ ଅପସନ୍। ଗୋଟେ ହେଲା ନବାଗତ ଅତିଥି, ଯିଏ ଲେଖକଙ୍କୁ ଆସିଲେ ଦେଖନ୍ତି, ମାନେ ଜେବ୍ରା ଜିରାଫ ଆସିଲା ଭଳିଆ ଦେଖନ୍ତି, ହେଲା, ଗାଁଟା ଏକ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲେଣି, ମନେ ରଖିବେ। ଆଉ ଗୋଟେ ହେଲା ପଥର ମୂର୍ତ୍ତି ଭଳି ଗାଁ ଦାଣ୍ଡରେ, ଗାଁ ପିଣ୍ଡାରେ ବସିଛି କିଏ? ସାର ମାଉସୀ, ଯିଏ ପଚାରୁଥିଲା ଦିନେ କେବେ ଆସିଲ ବାପା, କେବେ ଆସିଲୁ ବାପା, ଆଜି ପଚାରୁଛି କେବେ ଆସିଲ ବାବୁ। ଆଉ ଜଣେ ହେଉଛି ଗୋବିନ୍ଦା ଭାଇ, ଯିଏ ଥିଲା ଆଜୀବନ ଅକର୍ମା, ଅବିବାହିତ, ବାହା ହେଇନି ଏବଂ ତାର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ କରୁଥିଲା ଏବଂ ସେଇ ଯେ ମନବୋଧ ଚଉତିଶା ଲେଖକଙ୍କୁ ଶୁଣାଉଥିଲା, ସେଇ କଥା ସିଏ ଆଉ କରୁନାହିଁ। ତେଣୁ ଲେଖକ କହୁଛନ୍ତି, ମୁଁ ତାର ପୂର୍ବ ପ୍ରତ୍ୟୟ ଆଉ ଫେରି ପାଉନାହିଁ। ସେ କିଏ ନା ଗୋବିନ୍ଦା ଭାଇର। ତାପରେ ଦେଖିବା, ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ଓ ହେମନ୍ତର ଶୀତରେ ଗାଁର କର୍ମ ଯୋଜନାରେ ଅଂଶଗ୍ରହଣ କରିବାକୁ ତାଙ୍କର କେଉଁ ଶକ୍ତିର ଅଭାବ ନଥିବା କଥା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ତେଣୁ ଗାଁର ଝାଞ୍ଜିରେ ହଉ, ମାନେ ସରି, ଗ୍ରୀଷ୍ମର ଝାଞ୍ଜିରେ ହଉ, ବର୍ଷା ପାଣି ହଉ, ଶୀତ କାକରରେ ହଉ, ଲେଖକ ଖଟି ପାରିବେ। ତାଙ୍କ ପାଖରେ କେଉଁ ଶକ୍ତିର ଅଭାବ ନାହିଁ? ଭୌତିକ ଶକ୍ତିର ଅଭାବ ନାହିଁ। କିନ୍ତୁ କେଉଁ ଶକ୍ତିର ଅଭାବ ଅଛି? ନୈତିକ ଶକ୍ତିର। କାରଣ ଲେଖକ ବାବୁ ହେଇଯାଇଛନ୍ତି, ଲେଖକ ପ୍ରଫେସର ହେଇଯାଇଛନ୍ତି, ହଁ, ଇତିହାସର ଜଣେ ମାନେ ଐତିହାସିକ ହେଇଯାଇଛନ୍ତି। ତେଣୁ ତାଙ୍କର ନୈତିକ ଶକ୍ତି ନାହିଁ ଯେ ଯାଇକି ବିଲରେ ଖଟିବେ। କିନ୍ତୁ ତାଙ୍କ ପାଖରେ ଭୌତିକ ଶକ୍ତି ଅଛି, ସେ ଖଟି ପାରିବେ, ହେଲା। ତାପରେ ଦେଖିବା, ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ ଓ ଇତିହାସ ପ୍ରଭୃତି କାହା ସହିତ, କାହାର ଅନ୍ତର୍ଗତ? ଆମେ କଳା ପଢ଼ୁଛେ, ଆର୍ଟ୍ସ ପଢ଼ୁଛେ, ଫିଲୋସଫି, ଦର୍ଶନ ପଢ଼ୁଛେ, ସାଇକୋଲୋଜି ପଢ଼ୁଛେ, ମନସ୍ତତ୍ଵ, ଇତିହାସ, ହିଷ୍ଟ୍ରି ପଢ଼ୁଛେ, ଏସବୁ କାହାର ଅନ୍ତର୍ଗତ? ଏସବୁ ବିଜ୍ଞାନର ଅନ୍ତର୍ଗତ, ବିଜ୍ଞାନର ଅନ୍ତର୍ଗତ। ତାପରେ ଦେଖିବା, ବିଜ୍ଞାନକୁ ଅନୁଶୀଳନ କଲେ ଆମ୍ଭେମାନେ ସର୍ବତ୍ର କାହାର ଉପସ୍ଥିତି, କାହାର ଅବସ୍ଥିତିକୁ ବିଭିନ୍ନ ଅବସ୍ଥା ଦେଖୁଛେ। ଯଦି ଆମେ ବିଜ୍ଞାନ ପଢ଼ିବା, ଆମେ ନିଜେ ବି ମଣିଷ, ମୁଁ ଏଇନା ବକ ବକ ହେଉଛି ଆପଣଙ୍କ ଆଗରେ, ତାହେଲେ କାହା ଯୋଗୁଁ? ଏଇ ଶକ୍ତି, ସର୍ବତ୍ର ଶକ୍ତିର ଅବସ୍ଥିତି ପିଲେ ରହିଛି, ହେଲା। ନବଯୁଗର ତରୁଣମାନଙ୍କର ସ୍ୟନ୍ଦନ, ସ୍ୟନ୍ଦନ କହିଲେ ରଥ। ଏଇ ଯେଉଁ ନବଯୁଗର ତରୁଣ, ଆପଣଙ୍କ ଭଳିଆ ଯେଉଁ ଟୋକାମାନେ ରହିଲେ, ଆପଣମାନଙ୍କର ରଥ କେଉଁ ପର୍ବତକୁ ଚୂର୍ଣ୍ଣ କରିବ? କେଉଁ ପର୍ବତ ନା ପୀଡ଼ନର ପର୍ବତକୁ, ହେଲା। କ'ଣ ସ୍ୟନ୍ଦନ ତବ କ'ଣ କରୁ, ଚୂର୍ଣ୍ଣ କରୁ ପୀଡ଼ନର ପର୍ବତ। ଆପଣଙ୍କର ମନେ ଥିବ କବିତାଟି, ହେଲା। ପୀଡ଼ନର ପର୍ବତକୁ ଚୂର୍ଣ୍ଣ କରିବାକୁ କହିଛନ୍ତି। ବନ୍ଧନ ରାଜି ଛିନ୍ନ କଲେ କ'ଣ ଶେଷ ହେବ? ଆପଣ ଯଦି ସବୁ ବନ୍ଧନକୁ କାଟିଦେବେ, ବନ୍ଧନ ଅଛି ବୋଲି ଆପଣ କାନ୍ଦୁଛନ୍ତି, ହେଲା, ଯଦି ସବୁ ବନ୍ଧନକୁ ଆପଣ ଛିନ୍ନ କରିଦେବେ, ଆଉ କାନ୍ଦିବେ କି? ଆଉ କିଛି କ୍ରନ୍ଦନ ରହିବ ନାହିଁ। ବନ୍ଧନକୁ ଛିନ୍ନ କଲେ କ୍ରନ୍ଦନ ହଟିଯିବ। ନିଜର ଛାତି ନିଦା କରିବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ମାଟି ମାକୁ କ'ଣ ମାଗିଛନ୍ତି? ନିଜର ଛାତିକୁ ଟାଣ କରିବା ପାଇଁ ମାଟି ଆମକୁ କ'ଣ ଦେବ? ମାଟି ପାଖରେ କେଉଁ ଶକ୍ତିଟା ଅଛି? ମାଟି ପାଖରେ କ'ଣ ଅଛି? ଶକ୍ତି ଅଛି ନା ସାମର୍ଥ୍ୟ ଅଛି ନା ସାହସ ନା ଧୈର୍ଯ୍ୟ? ଏଇ ପୃଥିବୀ ପାଖରେ ଧୈର୍ଯ୍ୟ ଗୁଣଟି ଅଛି। ତେଣୁ ସେଇ ଧୈର୍ଯ୍ୟ ଗୁଣଟାକୁ ମାଗିବା ପାଇଁ କହୁଛନ୍ତି କବି, ମୋତେ ଧୈର୍ଯ୍ୟ ଟିକେ ଶିଖେଇ ଦେ, ହେଲା। ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ତେଣୁ ଦୁଃଖ ଦଡ଼ମଡ଼ି, ଦଡ଼ମଡ଼ି କହିଲେ କ'ଣ? ଦଡ଼ମଡ଼ି କହିଲେ କ'ଣ? ଦଡ଼ମଡ଼ି କହିଲେ କଷଣ ନା ଯାତନା ନା ଜ୍ୱାଳା ନା ଜଞ୍ଜାଳ? ଜଞ୍ଜାଳ। ଦଡ଼ମଡ଼ି, ଦୁଃଖ ଦଡ଼ମଡ଼ି ସହିବାକୁ ମାନେ ଦୁଃଖ ଜଞ୍ଜାଳ ସହିବା ପାଇଁ ମୋତେ ତୋ ପରି ଟାଣ କରିଦେ, ମୋତେ ଧୈର୍ଯ୍ୟ ଗୁଣ ଟିକେ ଶିଖା। 1963 ମସିହା କଥା, ପୁରୀରେ ଯେତେବେଳେ ନୂଆ ରେଳ ଷ୍ଟେସନ ହେଲା, ସେତେବେଳେ ଯେଉଁ ପୋଟିକ ଛାତ ଉପରେ ଯେଉଁ ଶାମୁକା ସାହାଯ୍ୟରେ ଲେଖା ହେଲା ଷ୍ଟେସନର ନାଁ, କେଉଁ ଦୁଇଟି ଭାଷାରେ ଲେଖା ହେଇଥିଲା, ଯେଉଁଥିରେ ଓଡ଼ିଆ ଶବ୍ଦଟା ଭୁଲ ଥିଲା, ପୁରୀ ଶବ୍ଦଟା ଭୁଲ ଥିଲା? ପୁରୀ ଏମିତି ହେବା କଥା, ଏମିତି ଲେଖା ହେଇଥିଲା। ପୁରୀ ଓଡ଼ିଆ ଶବ୍ଦଟା ଏମିତି ଲେଖା ହେଇଥିଲା, ଏଇଟା ଭୁଲ ଥିଲା। ଏଇଟା କେଉଁ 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 ଭାଷାରେ ଲେଖା ହେଇଥିଲା ନା ହିନ୍ଦୀ ଆଉ ଓଡ଼ିଆରେ, ହିନ୍ଦୀ ଆଉ ଓଡ଼ିଆରେ, ହେଲା। ଖୁବ୍ ଗଭୀର ତଥ୍ୟ ଗୁଡ଼ା ଅବା ବୁଝି ନ ପାରିବେ, ସାଧାରଣ କଥା ଗୁଡ଼ା ତ ନିଶ୍ଚୟ ଜାଣିପାରିବେ। ଏଇ କଥା ଗୋଲକ ବିହାରୀ ଧଳ କାହା ଉଦ୍ଦେଶ୍ୟରେ କହିଛନ୍ତି? ଯଦି ଆମେ ଓଡ଼ିଆରେ ସବୁ କଥା ଲେଖିବା, ଆପଣ ଗଭୀର ପାଠ ଗୁଡ଼ା ନ ବୁଝିପାରନ୍ତି, କିନ୍ତୁ ସାଧାରଣ କଥାଟା ତ ବୁଝିପାରିବେ। ଏ କଥା କିଏ ବୁଝିପାରିବେ? କୃଷକ, କୃଷକମାନେ। ତେଣୁ କୃଷକର ବହି ଗୁଡ଼ା ସବୁ ଓଡ଼ିଆରେ ଲେଖିବା ପାଇଁ କବି ମାନେ ଲେଖକ କହିଥିଲେ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ କାହାର କଲ୍ୟାଣ ସାଧନ କରିବା ପାଇଁ ନରେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ? ମୃତ୍ୟୁ ପୂର୍ବରୁ ନରେନ୍ଦ୍ରଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କୁ କ'ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ? କାହାର ଉନ୍ନତି କରିବା ପାଇଁ? ସମାଜର ନା ଦେଶର ନା ମଣିଷର ନା ଜଗତର? ଜଗତର କଲ୍ୟାଣ କରିବାର ନିର୍ଦ୍ଦେଶ ଦେଇ ସେ ଇହଲୀଳା ତ୍ୟାଗ କରିଥିଲେ। କିଏ? ଶ୍ରୀରାମଚନ୍ଦ୍ର, ଶ୍ରୀ ରାମକୃଷ୍ଣ ପରମହଂସ। 24 ନମ୍ବର, ବିବେକାନନ୍ଦ ନୈନିତାଲରେ ଭ୍ରମଣ କରିବା ସମୟରେ, ବିବେକାନନ୍ଦ ଯେତେବେଳେ ନୈନିତାଲରେ ଭ୍ରମଣ କରୁଛନ୍ତି, ଭଗିନୀ ନିବେଦିତାଙ୍କୁ କାହା କଥା କହିଥିଲେ? କାହା କଥା ନା ମହାରାଜାଙ୍କ କଥା। କାହା ମହାରାଜାଙ୍କ କଥା ନା କ୍ଷେତ୍ରୀର ବାଇଜୀଙ୍କ କଥା, କ୍ଷେତ୍ରୀର ବାଇଜୀଙ୍କ କଥା କହିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ କାହାର ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରେ? ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବିବେକୀ, ହେଲା। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ, ହେଲା। ଯାହା ହେଲେ ବି ପଡ଼ିପାରେ ପରୀକ୍ଷାରେ, ଗ୍ୟାରେଣ୍ଟେଡ଼, ହେଲା। ତେଣୁ ଏଟା କିଏ ଲେଖିଛନ୍ତି? ରାଧାନାଥ ରାୟ ଲେଖିଛନ୍ତି, ରାଧାନାଥ ରାୟ ଲେଖିଛନ୍ତି, ହେଲା। ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତିମାନଙ୍କୁ ସମୁଚିତ ଉତ୍ତର ଦେବା ପାଇଁ କିଏ ପ୍ରାଚୀ ସମିତି ଗଠନ କରିଥିଲେ? ମଧ୍ୟଯୁଗୀୟ କାବ୍ୟ ସମସ୍ତେ କହିଲେ ଏଇଟା ପ୍ରେମ ଉପରେ ଲେଖା ହେଇଛି, ତେଣୁ ତାକୁ କିଏ ଉତ୍ତର ଦେଇଥିଲେ ସବୁ?
ଆର୍ତ୍ତବଲ୍ଲଭ ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି ହେଲା। ତେଣୁ ତାପରେ ଦେଖିବା, କଥାକାର ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ପୁରସ୍କାର ପାଇଛନ୍ତି? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ବସନ୍ତ କୁମାର ଶତପଥୀ, କାଠ ଗଳ୍ପର ଗାଳ୍ପିକ। କୋଉଥିପାଇଁ ନା ଆକାଶୀ ଫୁଲ ନୁହେଁ କି ଗଙ୍ଗା ଗାଙ୍ଗି ନୁହେଁ କି ଗୋଟିଏ ଆଳୁ ନୁହେଁ, ଆଣ୍ଟି ରୋମାଣ୍ଟିକ୍। ମନେ ରଖିଥିବେ, ଆଣ୍ଟି ରୋମାଣ୍ଟିକ୍। କାଠ କାଟିବା ପୂର୍ବରୁ କାଠୁରିଆ ଘୋଡ଼େଇ ହୋଇଥିବା ନାଲି ଧଡ଼ିର ଶାଢ଼ୀଟାକୁ ଦେହରୁ କାଢ଼ି କେଉଁ ଗଛରେ ଲଟକାଇ ଦେଲା? କାଠ କାଟିବା ପୂର୍ବରୁ କାଠୁରିଆ ତା ଦେହରେ ଥିବା ଲୁଗାଟାକୁ କେଉଁ ଗଛରେ ଥୋଇଦେଲା? କେଉଁ ଗଛରେ? ଶାଳ ନୁହେଁ କି ଆମ୍ବ ନୁହେଁ କି ପଣସ ନୁହେଁ, କେଉଁଟା? ବେଗୁନିଆ, ବେଗୁନିଆ, ବେଗୁନିଆ ଗଛରେ ସିଏ ଥୋଇ ଦେଇଥିଲା। କଳିଙ୍ଗ ମହାରାଜା ତାଙ୍କ ଅନୁପସ୍ଥିତିରେ କାହାକୁ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି ବୋଲି ଦରବାର କକ୍ଷରେ ମହାରାଣୀ କୁରୁବକୀ ଘୋଷଣା କଲେ? ତେଣୁ ମହାରାଣୀ କୁରୁବକୀ କହୁଛନ୍ତି, କଳିଙ୍ଗର ମହାରାଜା ନାହାନ୍ତି, ତାହେଲେ ରାଜ୍ୟ ଦାୟିତ୍ୱ କାହାକୁ ଦିଆଯିବ? ନା ରାଜକୁମାରୀ କିଏ? ସେନାପତି ରାଜକୁମାରୀ? ନା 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 ନା, ରାଜେଶ୍ୱରୀ, ରାଜେଶ୍ୱରୀ, ରାଜେଶ୍ୱରୀ। କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଏକଥା କିଏ କହିଥିଲେ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ଗାଁ ଲୋକ ଆସୁଛନ୍ତି, କଳିଙ୍ଗର ସାଧାରଣ ପ୍ରଜା ଆସୁଛନ୍ତି। ଏକଥା କିଏ କହିଥିଲେ? ଅଶୋକଙ୍କୁ, ସମ୍ରାଟ ଅଶୋକଙ୍କୁ କିଏ କହିଥିଲେ? ମଗଧର ମହାମନ୍ତ୍ରୀ କହିଥିଲେ, ମଗଧର ମହାମନ୍ତ୍ରୀ କହିଥିଲେ। କାହାର ଶବ୍ଦରେ ନଟବର ବାବୁଙ୍କର କାନର ଅତଡ଼ା ପଡ଼ିଯାଉଥିଲା? ନଟବର ବାବୁ ଘୋର ଖରାବେଳ ଆସିକି ଶୋଉଛନ୍ତି ବରଗଛ ତଳେ ଛାଇରେ। ସେଇ ଗଛ ଉପରେ କେଉଁମାନେ ସବୁ କିଚିରି ମିଚିରି କରୁଥିଲେ? ଚଢ଼େଇମାନେ, ଚଢ଼େଇମାନେ, ଏଇମାନେ ସବୁ କିଚିରି ମିଚିରି କରୁଥିଲେ। ତେଣୁ ତାଙ୍କ କାନ ଅତଡ଼ା ପଡ଼ିଯାଉଥିଲା। ମଧୁ ତିଆଡ଼ି କେଉଁଠାରେ ବସି ଭାଗବତ ପଢ଼େ? ପରୀକ୍ଷାରେ ପଡ଼ିବ, କିଏ ଭାଗବତ ପଢ଼ୁଥିଲା? ମଧୁ ତିଆଡ଼ି କେଉଁଠି ପଢ଼ୁଥିଲା ଏବଂ ସେ କ'ଣ କରୁଥିଲା? ପଶା ଖେଳ ସମ୍ପର୍କରେ ମନ୍ତବ୍ୟ ଦେଉଥିଲା। କେଉଁଠି ବସି ପଢ଼ୁଥିଲା? ବରଗଛ ଛାଇରେ, ଚାକୁଣ୍ଡା ଗଛ ଛାଇରେ, ବେଲଗଛ ଛାଇରେ ନା ବଉଳ ଗଛ ଛାଇରେ? ମଧୁ ତିଆଡ଼ି ମନ୍ଦିରର ପୂଜକ। ତାପରେ ଦେଖିବା, ସୁବ୍ରତ ବାବୁଙ୍କ ଘରକୁ ନ ଯାଇଥିଲେ ମହାପାତ୍ର ବାବୁ କାହା ପ୍ରତି ଅନ୍ୟାୟ କରିଥାନ୍ତେ ବୋଲି କହିଛନ୍ତି? ମହାପାତ୍ର ବାବୁ ଆସିଛନ୍ତି କାହା ଖବର ନେଇକି? ପୁରବୀଙ୍କ ଘର ଖବର ନେଇକି ନା, ପୁରବୀଙ୍କ ଖବର ନେଇକି ଆସିଛନ୍ତି। ତାପରେ ଦେଖିବା କ'ଣ ରହିଛି। ରାକ୍ଷସ ତ ଆପଣ ଆଉ ନୁହନ୍ତି, ଏକଥା ପ୍ରୀତି କାହାକୁ କହିଛନ୍ତି? ଏକଥା ମହାପାତ୍ର ବାବୁଙ୍କୁ କହିଛନ୍ତି ଯେ ଆପଣ ତ ଆଉ ରାକ୍ଷସ ନୁହନ୍ତି। ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ। ରକ୍ତ କ'ଣ ରକ୍ତକୁ ଟାଣିବନି? ଏକଥା କିଏ କହିଛି? ଆଗନ୍ତୁକ ନୁହେଁ, ବିଶୁ ମହାରଣା କୁହନ୍ତି, ଧରମା କହିନି, ଧରମାର ମା କହିଛି। ରକ୍ତ କ'ଣ ରକ୍ତକୁ ଚିହ୍ନିବେ ନାହିଁ? ନିମ୍ନୋକ୍ତ କେଉଁ ପଦ ଯୌଗିକ ବାକ୍ୟ ଗଠନ କରିବା ପାଇଁ ସାହାଯ୍ୟ କରେ? ଆପଣମାନେ ସମସ୍ତେ ଜାଣିଥିବେ, ଯୌଗିକ ବାକ୍ୟ କରିବା ପାଇଁ ଆମର ଅବ୍ୟୟ ଦରକାର। କେଉଁ ଅବ୍ୟୟ ଦରକାର? କେଉଁ ଅବ୍ୟୟ? ସଂଯୋଜକ ଅବ୍ୟୟ ଦରକାର ଯୌଗିକ ବାକ୍ୟ। ହଁ, ଦୁଇ ବା ତତୋଧିକ ସରଳ ବାକ୍ୟରେ ଯେଉଁ ବାକ୍ୟ ଗଠିତ, ତାକୁ କୁହନ୍ତି ଯୌଗିକ ବାକ୍ୟ। ଆଉ ଯୌଗିକ ବାକ୍ୟ କରିବା ପାଇଁ ଆମର ସଂଯୋଜକ ଅବ୍ୟୟ ଦରକାର। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଠାରେ ପୁଅ କେଉଁ ଶବ୍ଦ ଅଟେ? ଦେଖନ୍ତୁ, ଯେଉଁଠି କ କ ମାନଙ୍କର ଯେଉଁଟା ଲାଗିଲା, ତାକୁ କହନ୍ତି ସମ୍ବନ୍ଧ ପଦ। ସମ୍ବନ୍ଧେ ଷଷ୍ଠୀ ହୁଏ। ତେଣୁ ଜମିଦାରଙ୍କ ଏଟା ହେଲା ସମ୍ବନ୍ଧ ପଦ। ଆଚ୍ଛା, ସମ୍ବନ୍ଧ ପଦ ସାଙ୍ଗରେ କିଏ? ସୁରେନ୍ଦ୍ର ଯୋଡ଼ା ହେଇଛି ନା, ତେଣୁ ଏଟା ହେଲା ସମ୍ବନ୍ଧିତ ପଦ। ଆଉ ଗୋଟେ କଥା ମନେ ରଖିବେ, ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ଲାଗେ। ତେଣୁ ଏଇଟା ହେଲା ସମ୍ବନ୍ଧିତ ପଦ, ସୁରେନ୍ଦ୍ର ହେଲା ସମ୍ବନ୍ଧିତ ପଦ, ତା ପୂର୍ବରୁ ଦେଖନ୍ତୁ ସମ୍ବନ୍ଧ ପଦ ଲାଗିଛି। ହେଲା। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ଲେଖିବାକୁ କ'ଣ କହନ୍ତି? ବାକ୍ୟ ସଂକ୍ଷେପଣ କହନ୍ତି, ବାକ୍ୟ ସଂକ୍ଷେପଣ କହନ୍ତି। ଯେଉଁଟା କୃଦନ୍ତ ଦ୍ୱାରା କରିହେବ, ସମାସ ଦ୍ୱାରା କରିହେବ, ହେଲା, ତାକୁ ବାକ୍ୟ ସଂକ୍ଷେପଣ ସନ୍ଧି ଦ୍ୱାରା କରିହେବ। ପଦ ମଧ୍ୟରେ କେଉଁ ବିଧି ଅନୁସାରେ ନ ଣ ହେବ? ନଟା ଣ ହେବାକୁ କୁହନ୍ତି ଣତ୍ୱ ବିଧି। ହେଲା। ଅଲଗା ସ ମାନେ ମୂର୍ଦ୍ଧନ୍ୟ ସ ହେବାକୁ କୁହନ୍ତି ସତ୍ୱ ବିଧି। ହଁ, ସତ୍ୱ ବିଧି। ତାପରେ ଦେଖନ୍ତୁ, ପଚାରିଲା ଶୁଶ୍ରୂଷା। ଦେଖନ୍ତୁ, ସରେ ଉ ଲାଗିଲା, କୋଉ ହର୍ଷ ଉ ଖୋଜନ୍ତୁ। ଏଟା ହବନି, ଦୀର୍ଘ ଉ ଅଛି ସରେ। ଏଠି ବି ସରେ ଦୀର୍ଘ ଉ ଅଛି, ହବନି। ଏଠି ସରେ ଅ ଫଳା ଅଛି। ଆଉ ଗୋଟେ ତ ରହିଲା। ଆଉ ଏଇଟା ଖାଲି ଏମିତି ଗୋଟେ ଖୋଜିଦେବେ ଆପଣ, ଦେଖିବେ ସ ତ ପରେ କ'ଣ ଅଛି? ହର୍ଷ ଉ ଅଛି। ଦେଖନ୍ତୁ, ପ୍ରଥମ ସ, ଏଠି ହର୍ଷ ଉ ଅଛି କି? ଏଠି ହର୍ଷ ଉ ଅଛି କି? ଏଇଠି ଅଛି। ଏଇଟା ଠିକ୍ ହେବ ଏଠି, କାରଣ ଅ ଫଳା ଅଛି, ତେଣୁ ଏଇଟା ଠିକ୍ ହେବ। ଆଉ କିଛି ଦେଖିବା ଦରକାର ନାହିଁ। ଆଉ ଶୁଶ୍ରୂଷାଟାକୁ ଟିକେ ଭଲ କି ଦେଖି ଯାଆନ୍ତୁ, ପଡ଼ିଯାଇପାରେ। ହେଲା, ଶୁଶ୍ରୂଷାଟା ପଡ଼ି କେଉଁଟା ଠିକ୍। ଦେନ୍ ଦେଖନ୍ତୁ, ଏଠି ଗଣେଶ କେଉଁଟା ଭୁଲ ହେଲା? ଗଣେଶର କେଉଁଟା ଭୁଲ ହେଲା? ସଟା। ଆପଣମାନେ ଜାଣିଛନ୍ତି ଗଣେଶ କେମିତି ହୁଏ? ଗଣ ଯୁକ୍ତକ ଈଶ, ଗଣ ଯୁକ୍ତକ ଈଶ, ଆଉ ଅ ଇ ମିଶିଲେ ଏ ହୁଏ। ଏ ତ ହେଇଛି, କିନ୍ତୁ ସ ଓଲଟି ଗଲା। ତାମାନେ ଏଠି କ'ଣ ହେଇଛି? ଆମେ ଯଦି ଦେଖିବା, ସନ୍ଧିଗତ ଭୁଲ ରହିଲା, ସନ୍ଧିଗତ ଭୁଲ ରହିଲା। ନିମ୍ନୋକ୍ତ କେଉଁଟି ଶୁଦ୍ଧ ରୂପ? କେଉଁଟା ଠିକ୍? ଅବସନ୍ନ, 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 କେଉଁ ଠିକ୍? ଅବସ ନ ତ ହେବନି କି ମୂର୍ଦ୍ଧନ୍ୟ ସ ହେବନି କି ତାଲବ୍ୟ ସ ହେବନି, ଦନ୍ତ୍ୟ ସ ହେବ, ଦନ୍ତ୍ୟ ସ ହେବ, ଅବସନ୍ନ। ହେଲା। ଉଷୁନା ଧାନ ଗଜା ହେବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଉଷୁନା ଧାନ କେବେ ଗଜା ହେଲାଣି? ମାନେ ଅସମ୍ଭବ କେବେ ସମ୍ଭବ ହେଲାଣି? ଏଇଟା ଏଇ କଥା। ଆଉ ମଳିନ ପଡ଼ିଯିବାଟାକୁ କ'ଣ କହନ୍ତି? କଳା କାଠ ପଡ଼ିଯିବା। ସର୍ବନାଶ ହେବାଟାକୁ କ'ଣ କହନ୍ତି? କଳାକନା ବୁଲେଇବା। ବୃଥା ପରିଶ୍ରମଟାକୁ କହନ୍ତି କୁହୁଡ଼ି ପହଁରିବା। ହେଲା, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। କଳାକନା ବୁଲାଇବା, ସର୍ବନାଶ କରିବା। ମଳିନ ପଡ଼ିଲା, କଳା କାଠ ପଡ଼ିଗଲାଣି। ଛୋଟ କଥାକୁ ବଡ଼ କରିବା, ତା ଅର୍ଥ କ'ଣ? ଦେଖନ୍ତୁ, ଠାସୁକୁ ମାରିବା ଅର୍ଥ ଅନୁମାନ କରିବା। ଚିତା କାଟିବା ଅର୍ଥ ଅନ୍ୟକୁ ଠକିବା। ଝିଣ୍ଟିକା ମାରି ବଣି ପଶିବା ମାନେ ଦୁର୍ବଳକୁ କଷ୍ଟ ଦେଇ ସବଳକୁ ସାହାଯ୍ୟ କରିବା। ତାହେଲେ ଛୋଟ କଥାକୁ ବଡ଼ କରିବା ଅର୍ଥ କ'ଣ? ତିଳକୁ ତାଳ କରିବା। ଗୋଟେ ତିଳ, ତାକୁ ତାଳ କରିବା।
ତାପରେ ଲୋକମୁଖରେ ଯୁଗ ଯୁଗ ଧରି ଯେଉଁଟା ଚଳି ଆସୁଛି, ଲୋକମାନେ କଥା କଥାରେ କହନ୍ତି, ଯେମିତି ଅଣ୍ଟି ଛୁରୀ ତଣ୍ଟି କାଟେ, ତୁଣ୍ଡ ବାଇଦର ସହସ୍ର କୋଷ, ଏଇରା ସବୁ କ'ଣ, ଏରାକୁ କ'ଣ କହନ୍ତି? ଏରାକୁ ସବୁ ଯେଉଁଟା ଲୋକମାନେ କୁହନ୍ତି, ସେଟା ଲୋକବାଣୀ କହନ୍ତି, ଲୋକବାଣୀ କହନ୍ତି। ରୂଢ଼ି କ'ଣ ନା ଯେତେବେଳେ ଗୋଟିଏ ଶବ୍ଦ ନିଜ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସାଙ୍ଗରେ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ତାହାକୁ କୁହାଯାଏ ରୂଢ଼ି। ହେଲା, ତାପରେ ଯିବା ଆଗକୁ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଆ ଅର୍ଥ କ'ଣ? ଦେଖନ୍ତୁ, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତିଙ୍କୁ କୁହନ୍ତି କୂପମଣ୍ଡୁକ। ଆଉ ଗୁଣୀ ଆଦର, ଗୁଣୀ ଗୁଣର ଆଦର କର, ଅର୍ଥାତ୍ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଆପଣ ଜାଣିଥିବେ। ସମ୍ମାନ ବା ଇଜ୍ଜତ ଠାରୁ ଜୀବନ ଅଧିକ, ତା ଅର୍ଥ ଜାନ ଯାଉ ପଛେ ମାନ ଥାଉ। କିନ୍ତୁ କବିତୁଣ୍ଡ ମେଣ୍ଢାମୁଣ୍ଡ କହିଲେ ଦୃଢ଼ ବଚନ ବା ଆର୍ଷ ବଚନ, ଦୃଢ଼ ବଚନ ବା ଆର୍ଷ ବଚନ। ବଳରାମ ଦାସଙ୍କ ରାମାୟଣ କେଉଁଥିରେ ଲେଖା ହେଇଛି ଆପଣମାନେ ଜାଣିଥିବେ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କର ରାମାୟଣ, ଆଉ ଚୈତନ୍ୟ ଦାସଙ୍କର କ'ଣ ଗୋଟେ ବିଷ୍ଣୁ ଗର୍ଭ ପୁରାଣ ନା କ'ଣ ଥିଲା ଗୋଟେ, ଯେଉଁଟାକି ଦାଣ୍ଡି ବୃତ୍ତରେ ଲେଖା ହେଇଛି। ହେଲା, ଦାଣ୍ଡି ବୃତ୍ତରେ ଲେଖା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦାଣ୍ଡି ବୃତ୍ତର ଦୁଇଟି ପାଦରେ ଗୋଟିଏ ପଦ ହୁଏ, କିନ୍ତୁ ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ। ହେଲା, ସେ କହୁଛି ଦୁଇଟି ପାଦରେ ଗୋଟିଏ ପଦ ହେବ, ପ୍ରତି ପାଦରେ 12 ରହିବ, ଆଉ ତୃତୀୟ, ଷଷ୍ଠ, ନବମରେ ରହିବ। ମୁଁ ଆପଣମାନଙ୍କୁ ଏଇଟା କହିଯାଇଥିଲି। କ'ଣ ହେବ ଏଇଟା? ଦେଖନ୍ତୁ, ଗୁଜରୀରେ ତ 9 ହୁଏ, ଚୋଖିରେ ତ 29 29, ରାମକେରେ ତ ଆମେ ଜାଣିଛେ 16, ନାଇଁ କି? କିନ୍ତୁ ତାହେଲେ ଆଉ କିଏ ରହିଲା? ନଟବାଣୀ, ନଟବାଣୀ, ନଟବାଣୀ। ମନେ ରଖିବେ, ଛନ୍ଦ ନିଶ୍ଚିତ ମନେ ରଖିବେ। ଗୋଟେ ଦୁଇଟା କୋଶ୍ଚିନ୍ ନିହାତି ପଡ଼ିବ, ଅଳଙ୍କାର ନିହାତି ପଡ଼ିବ। ଟ୍ରିକ୍ ବତେଇ ଦେଇଛି, ଯଦି ବୁଝିପାରୁନାହାନ୍ତି ବା ସହଜରେ ମନେ ରହୁନି, ଟ୍ରିକ୍ ଭିଡ଼ିଓ ଦେଖନ୍ତୁ, ମାରିଦେବେ ଛନ୍ଦ ଟ୍ରିକ୍ ବାଇ ଷ୍ଟଡି ସ୍ପନ୍ଦନ, ଅଳଙ୍କାର ଟ୍ରିକ୍ ବାଇ ଷ୍ଟଡି ସ୍ପନ୍ଦନ, ଆସିଯିବ ସବୁ ଭିଡ଼ିଓ। ହେଲା, ସାହିତ୍ୟକୁ ସରସ ସୁନ୍ଦର କରିବା, ଭଲ କି ସାହିତ୍ୟ ଲେଖିବା, ତାକୁ ତାହେଲେ କ'ଣ ଦରକାର ତା ପାଇଁ? ଯତିପାତ ନା ଛନ୍ଦ ନା ଶବ୍ଦ ଅଳଙ୍କାର? ନା ଅଳଙ୍କାର ହିଁ ଦରକାର। ଏଇ ଅଳଙ୍କାର ଭିତରେ ଶବ୍ଦ ଅଳଙ୍କାର ଯାଉଛି, ଅର୍ଥ ଅଳଙ୍କାର ଯାଉଛି। ହେଲା, ତାପରେ ଦେଖିବା ଲାଷ୍ଟ କୋଶ୍ଚିନ୍। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ହେବି ତୋର ନଳିନ, ଏକଥା କହିଛନ୍ତି। ଯଦି ଆମେ ଦେଖିବା କଳୁଷ ରୂପକ ପଙ୍କ, ତେଣୁ ରୂପକ ଅଳଙ୍କାର ହେଇଛି। ଯେଉଁଠି ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହୁଏ, ତାକୁ କହନ୍ତି ରୂପକ ଅଳଙ୍କାର। ଯେମିତି ଏଠି କଳୁଷ ଆଉ ପଙ୍କ ଦୁଇଟାଙ୍କ ଅଭେଦ, ମାନେ କଳୁଷ ରୂପକ ପଙ୍କ ହେଲା, କଳୁଷ ପଙ୍କ। ତ ଆଉ ଆମେ ସମସ୍ତେ ଜାଣିଛେ ଯମକ କହିଲେ ଯେତେବେଳେ ଦୁଇଟି, ମାନେ ଗୋଟିଏ ଶବ୍ଦ ଦୁଇଥର ବ୍ୟବହାର ହେଇଥିବ। ଆଉ ଶ୍ଲେଷ କହିଲେ ଯେତେବେଳେ ଗୋଟିଏ ଶବ୍ଦର ଅଲଗା ଅଲଗା ଦୁଇଟି ଅର୍ଥ ଥିବ ବା ଅଧିକ ଅର୍ଥ ଥିବ। ଉତ୍ପ୍ରେକ୍ଷା କହିଲେ ଯେତେବେଳେ ଉପମେୟ ଉପମାନ ମଧ୍ୟରେ ଆମେ ଯଦି କହିବା ତର୍କଣା କରାଯାଏ, ଯେତେବେଳେ କି କିବା ବା ସମ୍ଭାବନା କରାଯାଏ, ସେତେବେଳେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତାହେଲେ ଏହା ଥିଲା 50ଟି କୋଶ୍ଚିନ୍। ଆଶା କରୁଛି ନିଶ୍ଚିତ ଏ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ପରବର୍ତ୍ତୀ ଭିଡ଼ିଓ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।